ନମସ୍କାର, ମୁଁ ସୁଜିତ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ସୁଜିତ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଏହି ଭିଡ଼ିଓରେ ଜାଣିବା କୃଷକ ଓଡ଼ିଶା ପୋର୍ଟାଲରେ କେମିତି ଆପଣମାନେ ନିର୍ଭୁଲ ରୂପରେ ପଞ୍ଜୀକରଣ କରିପାରିବେ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ସିଏମ୍ କିଷାନ ଯୋଜନା ପାଇଁ ବା ପିଏମ୍ କିଷାନ ଯୋଜନା ପାଇଁ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିବା ବାଧ୍ୟତାମୂଳକ ରହିଛି। ତ ସିଏମ୍ କିଷାନ ପଞ୍ଜୀକରଣର ଯଦି ଆପଣ କରିବାକୁ ଯାଉଛନ୍ତି, ପ୍ରଥମେ ଆପଣଙ୍କୁ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିବାକୁ ହେବ। ତ ଆସନ୍ତୁ ଜାଣିବା କୃଷକ ଓଡ଼ିଶା ପୋର୍ଟାଲରେ କେମିତି ଆପଣମାନେ ପଞ୍ଜୀକରଣ କରିପାରିବେ ନିର୍ଭୁଲ ଉପାୟରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ସିଏମ୍ କିଷାନ ପଞ୍ଜୀକରଣ କରିବା ପାଇଁ ପ୍ରଥମେ ଆପଣ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରର କୌଣସି ଏକ ବ୍ରାଉଜରକୁ ଯିବେ। ବ୍ରାଉଜରରେ ଯାଇ ସର୍ଚ୍ଚ କରିନେବେ ଆପଣମାନେ କୃଷକ ଓଡ଼ିଶା। କୃଷକ ଓଡ଼ିଶା ସର୍ଚ୍ଚ କରିବା ପରେ ଆପଣଙ୍କ ସାମ୍ନାରେ କୃଷକ ଓଡ଼ିଶା ପୋର୍ଟାଲ ଚାଲି ଆସିବ। ତ ଏଇ ପୋର୍ଟାଲଟିକୁ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଆପଣଙ୍କୁ ୱେବସାଇଟ୍ଟି କିଛି ଏଇଭଳି ଭାବେ ଶୋ କରିବ। ତ ଏ ବେସିକାଲି ପୂର୍ବରୁ ଗତ ବର୍ଷ ବି ଆମେମାନେ ଜାଣିଛନ୍ତି କେମିତି କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିବେ। ବର୍ତ୍ତମାନ ଆପଣଙ୍କୁ ସିଏମ୍ କିଷାନ ପଞ୍ଜୀକରଣ କରିବା ପୂର୍ବରୁ କୃଷକ ଓଡ଼ିଶା ପୋର୍ଟାଲ ବାଧ୍ୟତାମୂଳକ କରାଯାଇଛି। ସିଏମ୍ କିଷାନ ଯୋଜନାର ଲାଭ ଯଦି ଆପଣମାନେ ପାଇପାରିବେ, ତେବେ କୃଷକ ଓଡ଼ିଶା ପୋର୍ଟାଲରେ ଆପଣମାନେ ପଞ୍ଜୀକରଣ କରିବାକୁ ବାଧ୍ୟତାମୂଳକ ରହିଛି। ତ ଏଠାକୁ ଆସିବା ପରେ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ସିଏ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି କି ନାହିଁ ଆଗରୁ ଆପଣମାନେ ନିଜର ଷ୍ଟାଟସ୍ ଜାଣିବା ପାଇଁ ଚାହୁଁଛନ୍ତି, ଏଠି ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ନୋ your status show କରୁଛି। ତ ଏଠି ଆପଣ ନିଜର ଆଧାର କାର୍ଡ଼ ନମ୍ବରଟିକୁ ଦେଇ ଷ୍ଟାଟସ୍ଟିକୁ ଚେକ୍ କରିପାରିବେ। ଯଦି ଆପଣଙ୍କର ଷ୍ଟାଟସ୍ରେ ନୋ ରେକର୍ଡ଼ ଫାଉଣ୍ଡ ଶୋ କରିବ, ତ ଏଠି ଆପଣ ରେଜିଷ୍ଟର କିମ୍ବା ଲଗ୍ଇନ୍ ଦେଇ ନିଜର ଲଗ୍ଇନ୍ କରିପାରିବେ। ତ ପ୍ରଥମେ ଆମେ ଫ୍ରେଶ୍ ଆପ୍ଲାଏ କରିବାକୁ ଯାଉଛନ୍ତି କୃଷକ ଓଡ଼ିଶା ଯେହେତୁ କି, ତ ଏଠାରେ ଆମେ ରେଜିଷ୍ଟର କରିବା। ତ ରେଜିଷ୍ଟର କରିବା ପାଇଁ ଏଠି ରାଇଟ୍ ସାଇଡ଼୍ରେ ରେଜିଷ୍ଟର ଲଗ୍ଇନ୍କୁ ଯିବେ। ଦେନ୍ ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ପୁଟ୍ କରିନେବେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଏଠି ଆପଣଙ୍କର ଫୁଲ୍ ନେମ୍ ଏବଂ ଡେଟ୍ ଅଫ୍ ବାର୍ଥ ପଚାରିବ। ତ ଏଠାରେ ଆପଣ ନିଜର ଫୁଲ୍ ନେମ୍ଟିକୁ ଦେଇନେବେ, ଦେନ୍ ଡେଟ୍ ଅଫ୍ ବାର୍ଥଟିକୁ ଦେଇ ସବମିଟ୍ କରିନେବେ। ଲଗ୍ଇନ୍ ହୋଇସାରିବା ପରେ ଆପଣଙ୍କୁ କିଛି ଏଇଭଳି ଭାବେ ଶୋ କରିବ। ବର୍ତ୍ତମାନ ଏଠାରେ ଆପଣଙ୍କୁ ଆପଣଙ୍କର କୃଷକ ଓଡ଼ିଶା ଡ୍ୟାସବୋର୍ଡ଼କୁ ଆପଣମାନେ ପହଞ୍ଚି ଯାଇଛନ୍ତି। ଏଠାରେ ଆପଣଙ୍କୁ demographic details, bank details, occupation details ଏବଂ ଆପଣଙ୍କର କ୍ରପିଂ ଲ୍ୟାଣ୍ଡ ଡିଟେଲ୍ସ, ଏହିସବୁ ଡିଟେଲ୍ସ ଗୁଡ଼ିକ ଦେବାକୁ ପଡ଼ିବ। ପ୍ରଥମେ ଆମେ ଏଠି ଡେମୋଗ୍ରାଫିକ୍ ଡିଟେଲ୍ସର ଅପଡ଼େଟ୍ କରିବା। ତ ଏଠି ଭ୍ୟୁ ଅର୍ ଏଡ଼ିଟ୍ ଉପରେ କ୍ଲିକ୍ କରିନେବା। ଦେନ୍ ଏଠି ଆମର ଆପ୍ଲିକାଣ୍ଟଙ୍କ ନେମ୍ ଏବଂ ଆଧାର କାର୍ଡ଼ ନମ୍ବର, ତା ସହିତ ଡେଟ୍ ଅଫ୍ ବାର୍ଥ ଆସିଯାଇଛି, ଯାହା ଆମେ ପୂର୍ବରୁ ଫିଲ୍ଅପ୍ କରିଥିଲେ। ଦେନ୍ ଏଠି ଆମକୁ father's name, passport size photograph upload କରିବାକୁ କହୁଛି। ଏଠି ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବାକୁ କହୁଛି। ମୋବାଇଲ ନମ୍ବରଟି ଦେଇ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଏକ ଓଟିପି ଯିବ। ସେଇ ଓଟିପିଟିକୁ ଏଠି ଆପଣ ପୁଟ୍ କରି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଆପଣଙ୍କର ମୋବାଇଲ ନମ୍ବରଟି ସକ୍ସେସଫୁଲ୍ ରୂପେ ଭେରିଫାଏଡ଼୍ ହୋଇଯିବ। ଦେନ୍ ଏଠି ଆପଣ ମ୍ୟାରିଟାଲ୍ ଷ୍ଟାଟସ୍ ସିଲେକ୍ଟ କରିବେ। ଏଠି ଆପଣଙ୍କର ସୋଶାଲ୍ କ୍ୟାଟେଗୋରୀ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ଏଠି ରେଜିଷ୍ଟର ଆଡ୍ରେସଟି ସିଲେକ୍ଟ କରିନେବେ, ଯେମିତିକି ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ ଆପଣଙ୍କର ଗ୍ରାମ ପଞ୍ଚାୟତ। ଦେନ୍ ଏଠି ଆପଣଙ୍କର ଭିଲେଜ୍ ସିଲେକ୍ଟ କରିନେବେ। ଏଠାରେ ଆପଣଙ୍କର କମ୍ପ୍ଲିଟ୍ ଆଡ୍ରେସଟିକୁ ଦେଇନେବେ। ଡେମୋଗ୍ରାଫିକ୍ ଡିଟେଲ୍ସ କମ୍ପ୍ଲିଟ୍ ହୋଇସାରିବା ପରେ ଏଠି ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତ ଆପଣଙ୍କୁ କନଫର୍ମେସନ୍ ମେସେଜ୍ ଆସିବ। ତ ଏଠି ଆପଣ ୟେସ୍ କରିନେବେ। ନେକ୍ସଟ ଆପଣଙ୍କୁ ରେକର୍ଡ଼ ସେଭ୍ଡ ସକ୍ସେସଫୁଲି ଏକ ମେସେଜ୍ ଆସିବ। ତ ଏଠି ଆପଣ ଓକେ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଆପଣଙ୍କୁ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଦେବାକୁ ହେବ। ତ ବ୍ୟାଙ୍କ ଡିଟେଲ୍ସରେ ଏଠାରେ ଆପଣଙ୍କୁ ଆଇଏଫ୍ଏସସି କୋଡ଼୍ ଏଣ୍ଟର କରିବାକୁ କହୁଛି। ଆଇଏଫ୍ଏସସି କୋଡ଼୍ଟିକୁ ଏଣ୍ଟର କରିବା ପରେ ଆପଣଙ୍କର ବ୍ରାଞ୍ଚ ନେମ୍ ଏବଂ ବ୍ୟାଙ୍କ ନେମ୍ ଅଟୋମେଟିକାଲି ଚାଲି ଆସିବ। ଦେନ୍ ଆପଣଙ୍କୁ ଆକାଉଣ୍ଟ ନମ୍ବର କହୁଛି। ତ ଆକାଉଣ୍ଟ ନମ୍ବର ଦେଇସାରିବା ପରେ ଏଠାରେ ଆକାଉଣ୍ଟ ହୋଲ୍ଡରଙ୍କ ନେମ୍ ଏଜ୍ ପର୍ ବ୍ୟାଙ୍କ କହୁଛି। ଦେନ୍ ଆପଣଙ୍କୁ ନେଚର୍ ଅଫ୍ ଆକାଉଣ୍ଟରେ ଆପଣଙ୍କୁ ସିଲେକ୍ଟ କରିବାକୁ ହେବ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି କରେଣ୍ଟ ନା ସେଭିଂ ନା ଜନଧନ। ଦେନ୍ ଏଠାରେ ଆପଣଙ୍କୁ account holder's relationship with farmer ପଚାରୁଛି। ତ ଏଠାରେ ଆପଣ ନିଜ ଆକାଉଣ୍ଟ ଦେଉଛନ୍ତି ଯେହେତୁ କି, ତ ଏଠି ଆମେ ସେଲ୍ଫ ଉପରେ କ୍ଲିକ୍ କରିନେବା। ତ ଏସବୁ ଡିଟେଲ୍ସ ଗୁଡ଼ିକ ଆପଣ ନିର୍ଭୁଲ ରୂପେ ଭରି ନେବେ। ବ୍ୟାଙ୍କ ଡିଟେଲ୍ସ ଦେଇସାରିବା ପରେ ଏଠାରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତ ଆପଣଙ୍କୁ ପୁଣି ଥରେ କନଫର୍ମେସନ୍ ପଚାରିବ। ଏଠାରେ ଆପଣ ୟେସ୍ ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କର ବ୍ୟାଙ୍କ ରେକର୍ଡ଼ ମଧ୍ୟ ସକ୍ସେସଫୁଲି ରୂପେ ସେଭ୍ ହୋଇଯିବ। ଏଠାରେ ଆପଣ ଓକେ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣଙ୍କୁ ଅକୁପେସନ୍ ଡିଟେଲ୍ସ ଦେବାକୁ ହେବ। ଅକୁପେସନ୍ ଡିଟେଲ୍ସରେ ଏଠାରେ ଆପଣଙ୍କୁ ଫାର୍ମର୍ସଙ୍କ ଅକୁପେସନ୍ କ'ଣ ପଚାରୁଛି। ତ ଯେମିତିକି ଫାର୍ମର୍ସ ଜଣେ ଯଦି ନିୟମିତ ଭାବେ ଚାଷୀ, ତ ତମେ ଏଠି କ୍ରପ୍ କଲ୍ଟିଭେଟର ଉପରେ ସିଲେକ୍ଟ କରିବା। ଦେନ୍ ଟାଇପ୍ ଅଫ୍ କ୍ରପ୍ କଲ୍ଟିଭେଟର ପଚାରୁଛି। ତ ଆମେ ଏଠି ଲ୍ୟାଣ୍ଡ ହୋଲ୍ଡର କି ସେୟାର କ୍ରପର କି ଟେନାଣ୍ଟ ପଚାରୁଛି। ତ ଆପଣ ଆପଣଙ୍କ ଅନୁଯାୟୀ ଦେବେ। ଯେମିତିକି ଜମିର ଯଦି ମାଲିକ, ଅରିଜିନାଲ ମାଲିକ ହୋଇଥିବେ, ତ ଏଠି ଆପଣ ଲ୍ୟାଣ୍ଡ ହୋଲ୍ଡର ଉପରେ ସିଲେକ୍ଟ କରିବେ। ଯଦି ଭାଗ ଚାଷୀ ହେଇଥିବ, ତେବେ ସେୟାର କ୍ରପର ଆପଣ ସିଲେକ୍ଟ କରିବେ।
ଏଠି ଆପଣଙ୍କୁ ଆକ୍ଟିଭିଟିସ୍ ପଚାରୁଛି। ତ ଆକ୍ଟିଭିଟିସ୍ରେ ଆପଣ କ୍ରପ୍ ପ୍ରଡକ୍ସନ୍ ବାଦ ଆଉ ଆପଣଙ୍କର କ'ଣ ଆକ୍ଟିଭିଟିସ୍ ରହିଛି, ଯେମିତିକି ଆନିମାଲ୍ ପ୍ରଡକ୍ସନ୍ କିମ୍ବା ଫିସିଂ କିମ୍ବା ଫରେଷ୍ଟ୍ରି ଆପଣ କରୁଛନ୍ତି, ତେବେ ଆପଣ ଆପଣଙ୍କ ଅନୁଯାୟୀ ସିଲେକ୍ଟ କରିବେ। ତ ନେକ୍ସଟ ଆପଣଙ୍କର ଏଠି ଅଦର ପ୍ରଫେସନ୍ରେ ପଚାରୁଛି। ତ ଆପଣ ଅଦର ପ୍ରଫେସନ୍ରେ ଯଦି ଆପଣଙ୍କର ଅନ୍ୟ କିଛି ପ୍ରଫେସନ୍ ରହିଛି, ଆପଣ ସିଲେକ୍ଟ କରିବେ, ନଚେତ୍ ବ୍ଲାଙ୍କ ମଧ୍ୟ ଛାଡ଼ି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ଏଠି ଆପଣଙ୍କୁ ପୁଣି ଥରେ କନଫର୍ମେସନ୍ ପଚାରିବ। ତ ଏଠି ଆପଣ ୟେସ୍ ଉପରେ କ୍ଲିକ୍ କରିନେବେ, ଆସିବ। ନେକ୍ସଟ ଆପଣଙ୍କୁ ଏଠି ଆପଣଙ୍କର ଜମିର ତଥ୍ୟ ମାଗୁଛି, ଯେମିତିକି ଆପଣଙ୍କର ଜମି ଆପଣ ଯେଉଁ ଚାଷ କରୁଛନ୍ତି, ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଅଛି, ସେଇ ଡିଷ୍ଟ୍ରିକ୍ଟକୁ ଏଠି ଆପଣ ଚୁଜ୍ କରିନେବେ। ନେକ୍ସଟ ଏଠି ତହସିଲ ଅଫିସ୍ ସିଲେକ୍ଟ କରିନେବେ। ଦେନ୍ ଆପଣଙ୍କର RI circle ଯେଉଁ ରହିଛି, RI ସର୍କଲ୍ଟିକୁ ସିଲେକ୍ଟ କରିବେ ଏବଂ ଆପଣଙ୍କର ଭିଲେଜ୍ ଅଫିସ୍, ଭିଲେଜ୍ ଆପଣଙ୍କର ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ଏଠି ଖାତା ନମ୍ବର ଏବଂ ପ୍ଲଟ୍ ନମ୍ବର ଦେଇ ଭେରିଫାଏ ଉପରେ କ୍ଲିକ୍ କରିବେ। ଭେରିଫାଏ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ଟି ଭେରିଫାଇ ହୋଇଯାଇଛି ଭୂଲେଖରୁ, ଏଭଳି ଭାବେ ଏକ ମେସେଜ୍ ଆସିବ। ତ ଆପଣ ଓକେ ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କୁ ପ୍ଲଟ୍ ଓନର୍ ନେମ୍ ପଚାରିବ। ତ ଆପଣ ଏଠି ଓନର୍ ନେମ୍ଟିକୁ ସିଲେକ୍ଟ କରିବେ। ଦେନ୍ ଓନର୍ଙ୍କ ନେମ୍ ସହିତ ଆପଣଙ୍କର ରିଲେସନ୍ କ'ଣ, ତା ଆପଣ ଏଠି ସିଲେକ୍ଟ କରିବେ। ଯଦି ଆପଣ ନିଜେ ହୋଇଥିବେ, ତେବେ ସେଲ୍ଫ କରିବେ, ନଚେତ୍ ଫାଦର କିମ୍ବା ମଦର ରହିଛନ୍ତି, ରିଲେସନ୍ କ'ଣ ଆପଣ ଏଠି ଚୁଜ୍ କରିବେ। ଯଦି ଏଇ ଭିତରେ ଆପଣ ରେଜିଷ୍ଟର did ବା ଆପଣଙ୍କର ଦସ୍ତାବିଜ ହିଁ ଆପଣଙ୍କ ପାଖରେ ଅଛି, ତେବେ ଏଠି ଆପଣ ବାୟର ସିଲେକ୍ଟ କରିବେ। ତ ମୁଁ ଏଠି ମଦର ସିଲେକ୍ଟ କରିନେଉଛି, କାହିଁକିନା ଯିଏ ଆମର ଫାର୍ମର, ସିଏ ଜମି ଓନରଙ୍କ ରିଲେସନ୍ରେ ସନ୍ ହେବେ। ତ ଏଇଭଳି ଭାବରେ ଆପଣ ସିଲେକ୍ଟ କରିବେ। ଦେନ୍ ଆସିଲା ବର୍ତ୍ତମାନ ଆପଣଙ୍କର ଲ୍ୟାଣ୍ଡ ହୋଲ୍ଡିଂ ସାଇଜ୍, ଯେଉଁଟାକି ଅଟୋମେଟିକାଲି ଭୂଲେଖରୁ ଫେଚ୍ ହୋଇଯାଇଥିବ। ବର୍ତ୍ତମାନ ଫାର୍ମର୍ସ ଏରିଆ ଅଣ୍ଡର କଲ୍ଟିଭେସନ୍ ପଚାରୁଛି। ତ କେତେକ ଜମି ଆପଣ ଚାଷ କରୁଛନ୍ତି, ତାର ଡିଟେଲ୍ସ ଏଠି ଦେବାକୁ ପଡ଼ିବ। ଯେମିତିକି ପୁରା ସମ୍ପୂର୍ଣ୍ଣ ପ୍ଲଟ୍ର ଯାହା ବି ଜମି ତଥ୍ୟ ରହିଛି, ମୁଁ ସବୁ ଏଠି ଦେବାକୁ ଚାହୁଁଛନ୍ତି, ତ ଏଠି ଯାହା ଆପଣଙ୍କର ଲ୍ୟାଣ୍ଡ ହୋଲ୍ଡିଂ ସାଇଜ୍ ରହିଛି, ତାହା ଆପଣ ଏଠି ଏଣ୍ଟର କରିନେବେ। ଏଣ୍ଟର କରିସାରିବା ପରେ ଏଠି ଆପଣଙ୍କର ଡେଟ୍ ଅଫ୍ ମ୍ୟୁଟେସନ୍ ଚାଲି ଆସିବ। ଦେନ୍ ଏଠି ଆପଣଙ୍କୁ ଲ୍ୟାଣ୍ଡ ଟାଇପ୍ ପଚାରୁଛି। ତ ଆପଣ ଏଠି ସିଲେକ୍ଟ କରିବେ ଲୋ ଲ୍ୟାଣ୍ଡ, ମିଡ଼ିୟମ୍ ଲ୍ୟାଣ୍ଡ। ତ ଏଠି ଆପଣ ଲୋ ଲ୍ୟାଣ୍ଡ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ଲ୍ୟାଣ୍ଡ ଲୋକେସନ୍ ପଚାରୁଛି। ତ ଆପଣ ଆପଣଙ୍କ ଅନୁଯାୟୀ ରୁରାଲ୍ କି ଅର୍ବାନ୍ ସିଲେକ୍ଟ କରିବେ। ନେକ୍ସଟ ଆପଣଙ୍କୁ କ୍ରପ୍ ଡିଟେଲ୍ସରେ ଆପଣଙ୍କୁ ଖରିଫ ଋତୁରେ କ'ଣ କ'ଣ ଆପଣ କ୍ରପିଂ କରୁଛନ୍ତି, ତା'ର ଡିଟେଲ୍ସ ଦେବେ। ଯେମିତିକି ଖରିଫ ଋତୁରେ ପ୍ରାୟତଃ ଲୋକମାନେ ଧାନର କ୍ରପ୍ କରୁଛନ୍ତି ବା କଲ୍ଟିଭେସନ୍ କରୁଛନ୍ତି, ତ ଏଠି ଆମେ ପ୍ୟାଡ଼ି ଦେଇନେବା। ଦେନ୍ ଏଠି ରବି କ୍ରପ୍ରେ ଆପଣ କ'ଣ କ'ଣ ଚାଷ କରୁଛନ୍ତି, ତା'ର ମଧ୍ୟ ତଥ୍ୟ ଦେଇଦେବେ। ସେଇଭଳି ଭାବେ ସମର ସିଜନରେ ଆପଣମାନେ କ'ଣ ଚାଷ କରୁଛନ୍ତି, ତା'ର ତଥ୍ୟ ଦେଇଦେବେ। ନେକ୍ସଟ ଆପଣଙ୍କୁ ଇରିଗେସନ୍ ଡିଟେଲ୍ସ ପଚାରୁଛି। ତ ଏଠି ଆପଣ ନୋରେ ରହିବାକୁ ଦେବେ। ଏହିପରି ଭାବରେ ଆପଣଙ୍କର ଯେତେକ ବି ଜମି ରହିଛି, ଆପଣ ଗୋଟାଏ ପରେ ଗୋଟାଏ ଆଡ଼୍ ମୋର୍ ପ୍ଲଟ୍କୁ ଯାଇ ଆପଣ ଆପଣଙ୍କର ଜମି ଜମା ତଥ୍ୟ ସବୁ ଦେଇପାରିବେ। ବାକି ରହିଲା ଆପଣଙ୍କର ନେକ୍ସଟ ଆପଣଙ୍କୁ ଫାର୍ମିଂ ପ୍ରାକ୍ଟିସ୍ ପଚାରୁଛି। ତ ଏଠି ଆପଣ ମିକ୍ସ କ୍ରପିଂ କରିବେ ଏବଂ ଆପଣଙ୍କର ଫାର୍ମ ଇକ୍ୱିପମେଣ୍ଟରେ ଆପଣ କ'ଣ ଚାଷରେ ଉପଯୋଗ କରୁଛନ୍ତି। ଯେମିତିକି ମୁଁ ଏଠି ସ୍ପ୍ରେୟର ସିଲେକ୍ଟ କରିନେଉଛି। ସିଲେକ୍ଟ କରିସାରିବା ପରେ ଏଠି ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିବା ପରେ ପୁଣି ଥରେ ଆପଣଙ୍କୁ କନଫର୍ମେସନ୍ ପଚାରିବ। ତ ଏଠି ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ ସେଭ୍ଡ ସକ୍ସେସଫୁଲ୍ର ଏକ ମେସେଜ୍ ଆସିବ। ନେକ୍ସଟ ଆପଣ ଯଦି ଆନିମାଲ୍ ପ୍ରଡକ୍ସନ୍ ବା ଅଦର କିଛି ଆକ୍ଟିଭିଟିସ୍ ଦେଇଥିବେ, ତ ତା ହିସାବରେ ଆପଣଙ୍କର ଆସିବ। ଯେମିତିକି ଏଠି ଆନିମାଲ୍ ପ୍ରଡକ୍ସନ୍ ଦିଆଯାଇଛି। ତ ଏଠି ଆନିମାଲ୍ ପ୍ରଡକ୍ସନ୍ରେ ଆପଣଙ୍କୁ ଏଠି ପଚାରିବ, ଲାର୍ଜ ଆନିମାଲ୍ ଓନ୍ କରୁଛନ୍ତି କି ସ୍ମଲ୍ ଆନିମାଲ୍ ଓନ୍ କରୁଛନ୍ତି କି ପୋଲଟ୍ରି ଓନ୍ କରୁଛନ୍ତି, ତ ଆପଣଙ୍କ ଅନୁଯାୟୀ ଦେବେ। ଯେଭଳି ଭାବରେ ମୁଁ ଏଠି ଓନ୍ସ ପୋଲଟ୍ରି ୟେସ୍ କରିଛି। ତ ଏଠି ମିଟ୍ ପ୍ରଡକ୍ସନ୍ ପାଇଁ କି ଏଗ୍ ପ୍ରଡକ୍ସନ୍ ପାଇଁ ପଚାରୁଛି। ତ ଏଠି ମୁଁ ମିଟ୍ ପ୍ରଡକ୍ସନ୍ ପାଇଁ କରିଛି ଏବଂ ତ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିବା ପରେ ବର୍ତ୍ତମାନ ଆପଣଙ୍କର ରେକର୍ଡ଼ ସେଭ୍ଡ ସକ୍ସେସଫୁଲ୍ର ମେସେଜ୍ ଆସିବ। ତ ଫାଇନାଲ୍ ଏଠି ଆପଣ ଟର୍ମସ୍ ଆଣ୍ଡ କଣ୍ଡିସନ୍ ବକ୍ସକୁ କ୍ଲିକ୍ କରି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କର ମେସେଜ୍ ଆସିଯିବ, "Your application has been submitted" ଏବଂ ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ID ଏବଂ ଆପଣଙ୍କର ଯେଉଁ ଡକୁମେଣ୍ଟ ରହିଛି, ଆପ୍ଲିକେସନ୍ ଫର୍ମ, ତାହା ଆସିଯିବ। ତ ଏଠି ଆପଣ ଡାଉନଲୋଡ଼୍ PDF କରି ଆପଣଙ୍କର ରିସିପ୍ଟକୁ ବାହାର କରିପାରିବେ। ତା ସହିତ ଡାଉନଲୋଡ଼୍ ଆପ୍ଲିକେସନ୍ ଫର୍ମଟିକୁ ମଧ୍ୟ କ୍ଲିକ୍ କରିବେ ଏବଂ ଆପଣଙ୍କର ଆପ୍ଲିକେସନ୍ର ସମ୍ପୂର୍ଣ୍ଣ ଡିଟେଲ୍ସ ଗୁଡ଼ିକ ପଳେଇ ଆସିବ, ଆପଣ ଆପ୍ଲିକେସନ୍ରେ କ'ଣ କ'ଣ ଭରିଛନ୍ତି। ଏଇଭଳି ଭାବରେ ଆପଣ କୃଷକ ଓଡ଼ିଶାରେ ପଞ୍ଜୀକରଣ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।